ଓଡ଼ିଶା ଫେରିଲା ଆର୍ସେଲର ମିତ୍ତଲ। କେନ୍ଦ୍ରାପଡ଼ାରେ 50,000 କୋଟି ନିବେଶରେ ହେବ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ବାର୍ଷିକ ଉତ୍ପାଦନ କ୍ଷମତା 12 ନିୟୁତ ଟନ୍। ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷରିତ। ଦୁଇଦିନିଆ ସିବିଆଇ ରିମାଣ୍ଡରେ ବିବନ। ପ୍ରଥମ ଦିନରେ ଝାଳବୁହା ଜେରା। 22 ବର୍ଷ ତଳର ଜଘନ୍ୟ କାଣ୍ଡରେ ମୁଖ୍ୟ ଅଭିଯୁକ୍ତ ମୁହଁରୁ ସତ ବାହାର କରିଛି ତଦନ୍ତକାରୀ ସଂସ୍ଥା। କାଲି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏସ୍ଇବିସି ଓବିସିଙ୍କୁ ଚାକିରି ଏବଂ ଶିକ୍ଷାରେ 27% ସଂରକ୍ଷଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲେ ଧର୍ମେନ୍ଦ୍ର। ସମର୍ଥନ ଜଣାଇଲେ ସୁର। ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା, ଓବିସି କମିଶନକୁ ନେଇ ରାଜନୀତିକରଣ ନ ହେଉ, ସୁପ୍ରିମକୋର୍ଟରେ ସଂରକ୍ଷଣ ପାଇଁ ଲଢ଼େଇ କରନ୍ତୁ। ରାଜ୍ୟରେ କମୁଛି ଜଙ୍ଗଲ ନିଆଁ। 228ରୁ ଆଜି ଖସିଲା 88କୁ। ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ଅନୁଧ୍ୟାନ କଲେ ପିସିସିଏଫ୍ ୱାଇଲ୍ଡ ଲାଇଫ୍। କାଲିଠୁ କିଟ୍ର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 69ତମ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍। କ୍ରମାଗତ ଦୁଇଥର ଆୟୋଜନରେ ଓଡ଼ିଶା ପ୍ରଥମ ରାଜ୍ୟ। କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ଏବଂ ଶକ୍ତିଶାଳୀ ଭୂକମ୍ପରେ ଥରିଲା ନ୍ୟୁଜିଲାଣ୍ଡ। ରିକ୍ଟର ସ୍କେଲରେ ତୀବ୍ରତା 7.2। 94 କିଲୋମିଟର ଭୂଗର୍ଭରେ କେନ୍ଦ୍ରସ୍ଥଳ। ସୁନାମି ଆଲର୍ଟ। ସମୁଦ୍ର କୂଳ ସହରରୁ।